ଆଜି ହେଉଛି ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ପରୀକ୍ଷାର ଶେଷ ଦିନ। ଗତକାଲି ସମସ୍ତ ଛଅଟି ଯାକ ବିଷୟରେ ପରୀକ୍ଷା ଶେଷ ହୋଇଯାଇଥିବା ବେଳେ ଆଜି କେବଳ ପ୍ରାକ୍ଟିକାଲ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସମଗ୍ର ରାଜ୍ୟରେ ମାତ୍ର 200 ଛାତ୍ରଛାତ୍ରୀ ଏହି ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଗତ 5 ତାରିଖରୁ ଦଶମ ଶ୍ରେଣୀର ସମେଟିଭ୍ ୱାନ୍ ଓ ମଧ୍ୟମା ପରୀକ୍ଷା ଆରମ୍ଭ ହୋଇଥିଲା। 5,76,223 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ଯେଉଁ ଗୋଟେ ଚ୍ୟାଲେଞ୍ଜ ଥିଲା ସମେଟିଭ୍ ୱାନ୍ ପରୀକ୍ଷା, ଅନ୍ତତଃ ପକ୍ଷେ ଟିକେ ଆଶ୍ୱସ୍ତି ହୋଇଥିବ ବୋର୍ଡ, ନିହାତି ଭାବରେ ସୁରୁଖୁରୁରେ ସରିଯାଉଛି ପରୀକ୍ଷା।
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀ, ବୋର୍ଡ ତ ନିହାତି ଭାବେ ଆଶ୍ୱସ୍ତ ହୋଇଛି ଏବଂ ପରୀକ୍ଷା ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବ୍ୟାପି ଚାଲିଛି, ତା ଭିତରେ ପରୀକ୍ଷା ପରିଚାଳନା କରିବା ଏବଂ ପିଲାଙ୍କ ସ୍ୱାସ୍ଥ୍ୟ, ଏ ଦୁଇଟି କଥା ବୋର୍ଡ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସଫଳତାର ସହ ଚ୍ୟାଲେଞ୍ଜ ଶେଷ ହୋଇଛି। ଆଜି ମାତ୍ର 200 ଜଣ ପରୀକ୍ଷାର୍ଥୀ ରାଜ୍ୟରେ ଯେଉଁ 3093ଟି ପରୀକ୍ଷା କେନ୍ଦ୍ର ଅଛି, ସେଇ ପରୀକ୍ଷା କେନ୍ଦ୍ରରେ ପ୍ରାକ୍ଟିକାଲ ପରୀକ୍ଷା ସେମାନେ ଦେଉଛନ୍ତି। ତେଣୁ ଯଦି ବୋର୍ଡ ସୂତ୍ରରୁ ଯେଉଁ ସୂଚନା ମିଳି, ସେ ସୂଚନା ମୁତାବକ କହିବା, 5 ତାରିଖରୁ ଯେଉଁ ପରୀକ୍ଷା ଚାଲିଥିଲା, 7 ତାରିଖରେ ଶେଷ ହେଲା ଯେଉଁ ଥିଓରି ପରୀକ୍ଷା, ସେଥିରେ ମୋଟ 13 ଜଣ ପରୀକ୍ଷାର୍ଥୀଙ୍କୁ ମାଲପ୍ରାକ୍ଟିସ୍ କରାଯାଇଛି ଏବଂ କେବଳ ଗତକାଲି ଗୋଟିଏ ଦିନରେ 10 ଜଣ ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ହୋଇଛନ୍ତି। ଏହି ପରୀକ୍ଷାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି ଲକ୍ଷ୍ମୀ, ସେମାନଙ୍କୁ ପରବର୍ତ୍ତୀ ଯେଉଁ ସମେଟିଭ୍ ଟୁ ପରୀକ୍ଷାରେ ଯେଉଁ ୱେଟେଜ୍ ତାଙ୍କୁ ମିଳିବା କଥା ବା ମୋଟାମୋଟି ଯେଉଁ ୱେଟେଜ୍ ମିଳିବା କଥା, ତା ଏହି ପରୀକ୍ଷା ସେଥିରେ ଅନୁପସ୍ଥିତ ଥିବାରୁ ସେ ୱେଟେଜ୍ ତାଙ୍କୁ ମିଳିବ ନାହିଁ। ଏବଂ ଯଦି ଆମେ ପରୀକ୍ଷା ସମେଟିଭ୍ ଟୁ ପରୀକ୍ଷା କଥା କହିବା, ଯାହାକୁ ଆଧାର କରିକି ମାର୍କ ବା ମେଧା ମୂଲ୍ୟାୟନ କରାଯିବ, ସେ ପରୀକ୍ଷା ବୋର୍ଡ ପକ୍ଷରୁ ଯାହା କୁହାଯାଉଛି ଏପ୍ରିଲ ମାସରେ କରାଯିବ ଏବଂ କୋଭିଡ ସଂକ୍ରମଣକୁ ଦେଖି ଅନୁମାନ ଏହା କରାଯାଉଛି ଏପ୍ରିଲ ମାସରେ ଏ ସ୍ଥିତି ନଥିବ, ସୁଧୁରି ଯାଇଥିବ। ତେଣୁ ସେତେବେଳେ କୌଣସି ସମସ୍ୟା ହେବ ନାହିଁ ବୋଲି ବୋର୍ଡ ପୂର୍ବାନୁମାନ କରୁଛି। ଯଦି ବି ସେମିତି କିଛି ସମସ୍ୟା ହୁଏ, ଯଦି ପରୀକ୍ଷା ପରିଚାଳନା କରି ନ ହୁଏ, ତେବେ ପୂର୍ବରୁ ଯେଉଁ ଫର୍ମେଟିଭ୍ ୱାନ୍ ଏବଂ ଫର୍ମେଟିଭ୍ ଟୁ ସହିତ ଏଇ ସମେଟିଭ୍ ୱାନ୍ ପରୀକ୍ଷାର ଫଳାଫଳକୁ ଆଧାର କରି ମେଧା ମୂଲ୍ୟାୟନ କରାଯିବ ଏଇ 5 ଲକ୍ଷରୁ ଉର୍ଦ୍ଧ୍ୱ ମାଟ୍ରିକ ପରୀକ୍ଷାର୍ଥୀଙ୍କର। ତେଣୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ୟାକୁ ଦୃଷ୍ଟିରେ ରଖିକି ହିଁ କୋଭିଡ କିମ୍ବା ଏଇଭଳି କୌଣସି ପ୍ରତିକୂଳ ପରିସ୍ଥିତିରେ ଯଦି ସମସ୍ୟା ସୃଷ୍ଟି ହୁଏ ପରୀକ୍ଷା ପରିଚାଳନାରେ, ତାକୁ ଦୃଷ୍ଟିରେ ରଖି ବୋର୍ଡ ଏହି ଖସଡ଼ା ପ୍ରସ୍ତୁତ କରିଛି, ଯାହାର କି ପ୍ରଥମ ବର୍ଷ ଏଇଭଳି ପରୀକ୍ଷା କରାଯାଇଛି। ତେଣୁ ଆଶା କରାଯାଉଛି ବୋର୍ଡର ଏ ଯେଉଁ ନିର୍ଦ୍ଧାରଣ କରାଯାଇଛି ନୂଆ ନିୟମ, ଏହି ନିୟମ ଅନୁସାରେ ଯଦି ବି କୋଭିଡ ସଂକ୍ରମଣ ବଢ଼ୁଛି, ଯଦି ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ନ ଆସିବା ଭଳି ସ୍ଥିତି ଉପୁଜୁଛି, ତେବେ ବି ପିଲାଙ୍କ ମେଧା ମୂଲ୍ୟାୟନ ହୋଇପାରିବ। ତେଣୁ ସେଥିରେ କୌଣସି ସମସ୍ୟା ହେବ ନାହିଁ।
ବିଲକୁଲ ନଭେଶ, ଅଧିକ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆଜି ସରୁଛି ସମେଟିଭ୍ ୱାନ୍ ପରୀକ୍ଷାର ଶେଷ ପ୍ରାକ୍ଟିକାଲ ପରୀକ୍ଷା ଏବଂ ସାରା ରାଜ୍ୟରେ 200 ପିଲା ଏ ପ୍ରାକ୍ଟିକାଲ ପରୀକ୍ଷା ଦେବେ ଏବଂ ବୋର୍ଡ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। କରୋନା କଟକଣା ଭିତରେ ପରୀକ୍ଷା ପରିଚାଳନା କରିବା ବୋର୍ଡ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ଓ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା।